ଆଗକୁ ଆସୁଛି ପାର୍ବଣ ଋତୁ। ଏହି ପାର୍ବଣକୁ ନଜରରେ ରଖି ସକ୍ରିୟ ହେଲେଣି ଅପରାଧୀ। ଏବେଠୁ ଘାରିଲେଣି ଚୋରି ଡକାୟତି ଭୟ। ତେବେ ଗତକାଲି ବିଳମ୍ବିତ ରାତିରେ ଅପରାଧ ଘଟାଇବା ପୂର୍ବରୁ ବାଲିଅନ୍ତା ଥାନା ଅଧୀନ ରଙ୍ଗବଜାର ଅଞ୍ଚଳରୁ ପୋଲିସ 6 ଜଣଙ୍କୁ ଗିରଫ କରିଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଅପରାଧ ଘଟାଇବା ନେଇ ଯୋଜନା କରୁଥିବା ଲକ୍ଷ୍ମୀସାଗର ଥାନା ପୋଲିସ ସୂଚନା ପାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ବାଲିଅନ୍ତା ରଙ୍ଗବଜାର ଅଞ୍ଚଳରେ ରେଡ୍ କରି ସେଠାରୁ 6 ଜଣଙ୍କୁ ଗିରଫ କରିଥିଲା। ସେମାନେ ଗଞ୍ଜାମ, ନୟାଗଡ଼, ବାଲିପାଟଣା, ବାଲିଅନ୍ତା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଟାଟା ମ୍ୟାଜିକ୍, ଭୁଜାଲି, ଲଙ୍କାଗୁଣ୍ଡ, ମଦ ବୋତଲ ଏବଂ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତାଙ୍କ ସହ କିଏ ସାମିଲ ଅଛନ୍ତି, ଏହାକୁ ନେଇ ତଦନ୍ତ ଚାଲିଛି। ସେମାନଙ୍କ ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ ମଧ୍ୟ ରହିଛି। ଏହି ଗ୍ରୁପକୁ ସଞ୍ଜୟ ଲିଡ୍ କରୁଥିଲା। ତେବେ ଆଗକୁ ପୂଜା ପର୍ବାଣୀ ଥିବାରୁ କିଭଳି ସଂଘବଦ୍ଧ ଭାବେ ଆକ୍ରମଣ କରିବେ, ତାକୁ ନେଇ ଯୋଜନା କରାଯାଉଥିବା ସନ୍ଦେହ ହେଉଛି। ଏଥିସହ ଆଗକୁ ଆସୁଥିବା ପାର୍ବଣ ଭିଡ଼କୁ ଆୟତ୍ତ କରିବାକୁ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପାଟ୍ରୋଲିଂକୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।